ସିନେମା ହଲ୍ରେ ଗଣ୍ଡଗୋଳ କରିଥିବା ଅଭିଯୋଗରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂଙ୍କୁ ଗିରଫ କରିଥିଲା ପୋଲିସ। ସେଜିଙ୍କ ସମେତ ଛଅ ଜଣଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେଜି ସିଂଙ୍କ ଜିମ୍ରେ ପୋଲିସ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଓ ବିଭିନ୍ନ ବ୍ରାଣ୍ଡର 17 ଲିଟର ମଦ ଜବତ କରିଥିଲା। ଏବେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନାଯୋଗ୍ୟ, ଗତକାଲି ସାଲୁଜାଙ୍କ ପୁଅ କଣ୍ଟାବାଞ୍ଜିରେ ଥିବା ଆଲିସାନ ସିନେମା ହଲ୍କୁ ଫିଲ୍ମ ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ। କୌଣସି କାରଣ ପାଇଁ ସିନେମା ହଲ୍ ମାଲିକଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଏନେଇ ସିନେମା ହଲ୍ ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ସେଠାରେ ପୋଲିସ ସହ ମଧ୍ୟ ସାଲୁଜାଙ୍କ ପୁଅର ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପୋଲିସ ଓ ସାଲୁଜାଙ୍କ ପୁଅଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଆଉ ସେ ଘରକୁ ପଳାଇ ଯାଇଥିଲେ। ପରେ ସେହି ରାତିରେ ସିନେମା ହଲ୍ ମାଲିକ ସାଲୁଜାଙ୍କ ପୁଅଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ କରି ଗତକାଲି ରାତିରେ ସାଲୁଜାଙ୍କ ପୁଅଙ୍କ ସହ ଛଅ ଜଣଙ୍କୁ ଗିରଫ କରିଥିଲା ବେଲପଡ଼ା ପୋଲିସ। ଅଭିଯୁକ୍ତମାନେ ହେଉଛନ୍ତି ସେଜି ସିଂ ସାଲୁଜା, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁକ, ଧରମବୀର ଗୁପ୍ତା ଓ ରାଜା ପାତ୍ର। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଆଜି କୋର୍ଟଚାଲାଣ କରିଛି।
ବିଧିବଦ୍ଧ ଏଫଆଇଆର୍ ଆଲିସାନ ସିନେମା ହଲ୍ର ଯେ ମାଲିକ ଅଛନ୍ତି, ସେ ଭାଇମାନଙ୍କ ମଧ୍ୟରୁ ଜଣେ ଦେଇଛନ୍ତି କି ତାଙ୍କର ଗତକାଲି ସନ୍ଧ୍ୟାରେ ସେଜି ସିଂ ଏବଂ ତାଙ୍କର ସାଙ୍ଗମାନେ 8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର CCTV, ଯେଉଁ ରନିଂ CCTVର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ଧମକି ଦେଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ଏଫଆଇଆର୍ ହେଇଛି ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଆମର ଆଇଆଇସି ଘଟଣାସ୍ଥଳକୁ ରସ୍ କରିଥିଲେ। ପୋଲିସକୁ ଦେଖି ସେମାନେ ଏପଟ ସେପଟ ହେଇକିରି ପଳେଇଲେ। ପଳେଇଲା ଭିତରେ ସେମାନେ ଆମର କିଛି ପୋଲିସ ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ ଛଅ ଜଣଙ୍କୁ ଆରେଷ୍ଟ କରାହେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜା ପାତ୍ର, ତାଙ୍କର ପୋଜେସନରୁ 19 ଲକ୍ଷ ଟଙ୍କା ବି ଜପ୍ତି ହେଇଛି ଏବଂ ବିଭିନ୍ନ ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ 17 ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି।
ଯେଉଁ ଗନ୍ କଥା କୁହାହେଉଛି ସାର୍, ସେ ଗନ୍ ବର୍ତ୍ତମାନ ସିଜ୍ ହେଲାଣି, ପୋଲିସ ସିଜ୍ କରିପାରିଲାଣି?
ଗନ୍ ଯେଉଁ ଥିଲେ ଏମାନେ 8-10, ତାଙ୍କ ଭିତରେ ଏମାନେ ଯେହେତୁ ପୋଲିସର ଆକ୍ସନଟାକୁ ଆଣ୍ଟିସିପେଟ୍ କରି ଯିଏ ଯୁଆଡ଼େ ହେଲେ ଫେରାର ମାରିଲେ, ତାଙ୍କ ଭିତରେ ଆଉ ଯେଉଁ କିଛି ଜଣ ଅଛନ୍ତି, ମୁଖ୍ୟ ଆସୋସିଏଟ୍ ଅଛନ୍ତି ସେଜି ସିଂଙ୍କର, ଆମେ ଆଣ୍ଟିସିପେଟ୍ କରୁଛୁ ତାଙ୍କୁ ସେ ଦେଇ ଦେଇଥିବେ, ତାଙ୍କ ପାଖରେ ଥିବେ।
ସେ କ'ଣ କହି ଧମକାଉଛନ୍ତି? ଆପଣ ଲେଖିଛନ୍ତି ପାୱାରଫୁଲ୍ ବିଧାୟକ ପୁଅ।
ସେ ଏଫଆଇଆର୍ରେ ଯାହା ଅଛି, ଏଫଆଇଆର୍ରେ ଅଛି କି ସେ ନିଜକୁ ଲୋକାଲ ଇନଫ୍ଲୁଏନ୍ସିଆଲ ପାର୍ସନ୍ ବୋଲିକିରି ସେ ନିଜକୁ ଡିସପ୍ଲେ କରୁଛନ୍ତି।
ଆଉ ତାଙ୍କ ବାପାର ନାଁ ଧରିଛନ୍ତି?
ତାଙ୍କର ବାପାଙ୍କର ବି ପୋଜିସନକୁ ସେ ମିସୟୁଟିଲାଇଜ୍ କରୁଛନ୍ତି। ସେ ପ୍ରକାର ଧମକି ଦେଇକିରି ଆମକୁ ଧମକ ଦେଉଥିଲେ ବୋଲିକି ଏଫଆଇଆର୍ରେ ଉଲ୍ଲେଖ ଅଛି।
ସାର୍, 19 ଲକ୍ଷ।
କଣ୍ଟାବାଞ୍ଜିରୁ ନିଶିକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।